Hello friends, welcome to my channel Modernise Odisha. ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ଓଡ଼ିଶା ଜିକେର କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଥିରେ ଟପିକ୍ ଆମର କ'ଣ ରହିଛି? Freedom struggle in Odisha. ତ ଚାଲ ଆଉ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍କୁ। ତ ଆମେ ଫ୍ରିଡ଼ମ୍ ଷ୍ଟ୍ରଗଲ୍ ଇନ୍ ଓଡ଼ିଶାର ବା ଓଡ଼ିଶାର ଫ୍ରିଡ଼ମ୍ ଷ୍ଟ୍ରଗଲ୍ ବିଷୟରେ କ୍ୱେଶ୍ଚନ୍, ଷ୍ଟ୍ରଗଲ୍ର କ୍ୱେଶ୍ଚନ୍ ଜାଣିବା ପୂର୍ବରୁ ମୁଁ ତୁମମାନଙ୍କୁ ଟିକେ ଫ୍ରିଡ଼ମ୍ ଷ୍ଟ୍ରଗଲ୍ ବିଷୟରେ କହିଦେବା ପାଇଁ ଚାହୁଁଛି। ତ ଫ୍ରିଡ଼ମ୍ ଷ୍ଟ୍ରଗଲ୍ କ'ଣ ଓଡ଼ିଶାରେ? ତ ଆମର ଯେଉଁ ଦେଶକୁ ପର୍ତ୍ତୁଗୀଜ ମାନେ ଆସିଥିଲେ, ବ୍ରିଟିଶ ମାନେ ଆସିଥିଲେ, ଆସିଥିଲେ କି ଆସିନଥିଲେ? ତ ସେମାନେ ଶାସନ କରୁଥିଲେ ଆମକୁ। ତ ଆମେ କେବେ ସ୍ୱାଧୀନ ହେଲେ? 1947ରେ ଆମେ ସ୍ୱାଧୀନ ହେଲେ। କେବେ ସ୍ୱାଧୀନ ହେଲେ? 1947ରେ। ଏଇ ଯେଉଁ ପିରିୟଡ଼ଟା ରହିଲା ନା, the period from 1900 to 1947 in Odisha, ଓଡ଼ିଶାରେ ଯେଉଁ 1900ରୁ 1947 ପର୍ଯ୍ୟନ୍ତ ଯେଉଁ ପିରିୟଡ଼ଟା ରହିଲା, ଯେଉଁଟାକି ଆମେ ବ୍ରିଟିଶମାନଙ୍କ ଏଗନେଷ୍ଟରେ ବା ବ୍ରିଟିଶମାନଙ୍କ ବିରୁଦ୍ଧରେ ଲଢ଼ି ଚାଲିଥିଲେ ଆମ ସ୍ୱାଧୀନତା ପାଇଁ, ସେଇଟାକୁ ଆମର ଫ୍ରିଡ଼ମ୍ ଷ୍ଟ୍ରଗଲ୍ ଇନ୍ ଓଡ଼ିଶା ବୋଲି କୁହାଯାଇଥାଏ। ଏଇ ଯେଉଁ ଫ୍ରିଡ଼ମ୍ ଷ୍ଟ୍ରଗଲ୍ଟା ବା ଯଦି ପଚାରିବ ଫାଷ୍ଟ ଷ୍ଟ୍ରଗଲ୍ ଯେଉଁ ହେଇଥିଲା ଓଡ଼ିଶାରେ, ତ ସେଇଟା ଆମର କ'ଣ? This freedom struggle was started from the beginning of the Swadeshi movement in Odisha. ବୁଝିପାରିଲ? ସ୍ୱଦେଶୀ ମୁଭମେଣ୍ଟରୁ ଆମର ଆରମ୍ଭ ହେଇଥିଲା। ତ ଏତିକି ଖାଲି ମନେ ରଖିଥାଅ। ତାପରେ ଆମେ କ୍ୱେଶ୍ଚନ୍ ଏବେ ଷ୍ଟାର୍ଟ କରିଦେବା। ତ କ୍ୱେଶ୍ଚନ୍ର ଯେଉଁ ଗୋଟେ କ୍ୱେଶ୍ଚନ୍ ବି ଆସିବ, ମୁଁ ତାକୁ ଫୁଲି ଏକ୍ସପ୍ଲେନ୍ କରିବା ପାଇଁ ଟ୍ରାଏ କରିବି। ଓକେ, ତ ଚାଲ ଦେଖିବା ଫାଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି ଆମର। ଫାଷ୍ଟ କ୍ୱେଶ୍ଚନ୍ ରହିଛି, People in Odisha held protest meeting at which of the following places during Swadeshi movement? ଯେତେବେଳେ ପଚାରିଲା ଯେ ସ୍ୱଦେଶୀ ମୁଭମେଣ୍ଟ ସମୟରେ ଓଡ଼ିଶାର ଲୋକମାନେ ସେମାନଙ୍କର ଯେଉଁ ପ୍ରୋଟେଷ୍ଟ ବାହାର କରିଥିଲେ ବା ଯେଉଁ ମିଟିଂ କରିଥିଲେ, ସେମାନେ କେଉଁ କେଉଁ ଜାଗାରେ ମିଟିଂ କରିଥିଲେ ବା କେଉଁ ଜାଗାରେ କରିଥିଲେ ବୋଲି ପଚାରିଛି। ଅପସନ୍ ଏ କହିଛି ବାଲେଶ୍ୱର, option B Sambalpur, option C Puri, option D all of the above. ତାହେଲେ ଏନ୍ସାର୍ ମନେ ରଖିଥାଅ କ'ଣ ହେଇଯିବ? All of the above. ତ ମୁଁ ଏଠି ଟିକେ ତୁମମାନଙ୍କୁ ସ୍ୱଦେଶୀ ମୁଭମେଣ୍ଟ ବିଷୟରେ କହିବା ପାଇଁ ଚାହିଁବି। ତ ସ୍ୱଦେଶୀ ମୁଭମେଣ୍ଟଟା ଆମର କେବେ ଷ୍ଟାର୍ଟ ହେଇଥିଲା? ଓଡ଼ିଶାର ଲୋକମାନଙ୍କ ଦ୍ୱାରା ଷ୍ଟାର୍ଟ ହେଇଥିଲା। ଓକେ, ଏଥିରେ ଆମର ଯେତିକି ବି ଏଜୁକେଟେଡ଼ ପିପୁଲ୍ ଇନଫ୍ଲୁଏନ୍ସ ହେଇକି ସେଇଟାକୁ ଷ୍ଟାର୍ଟ କରିଥିଲେ। ତ କେବେ ହେଇଥିଲା ଆମର? 1905ରେ ଆମର ସ୍ୱଦେଶୀ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା। କେବେ ହେଇଥିଲା ସ୍ୱଦେଶୀ ମୁଭମେଣ୍ଟ? ଆମର 1905ରେ ଷ୍ଟାର୍ଟ ହେଇଥିଲା। Not only Balasore, Sambalpur, Puri, କେବଳ ବାଲେଶ୍ୱର, ସମ୍ବଲପୁର, ପୁରୀରେ ସେମାନେ ମିଟିଂ କରିନଥିଲେ, ବଟ୍ ଅଲସୋ କଟକ, ତମମାନଙ୍କର ଆଉ ବି ଅଦର ପ୍ଲେସେସ୍ ଯେଉଁଠି ବି ରହିଲା ନା, ସେମାନେ ସେ ମୁଭମେଣ୍ଟ ଅଦର ପ୍ଲେସେସ୍ର ଲୋକମାନେ ବି ଏଇ ଯେଉଁ ମୁଭମେଣ୍ଟକୁ ଆମର ସପୋର୍ଟ କରୁଥିଲେ। ଓକେ, ତ ଆମର ଗୋଟେ ମିଟିଂ ହେଇଥିଲା କଟକଠାରେ, କଟକ ମ୍ୟୁନିସିପାଲ ହଲ୍ରେ ଗୋଟେ ମିଟିଂ ହେଇଥିଲା। ତ ଏଇ ଯେଉଁ ସ୍ୱଦେଶୀ ମୁଭମେଣ୍ଟର ଗୋଟେ ମିଟିଂ ହେଇଥିଲା, କାହାର ପ୍ରେସିଡେଣ୍ଟସିପ୍ରେ ନା, କାହାର ପ୍ରେସିଡେଣ୍ଟସିପ୍ରେ? ମନେ ରଖିଥ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କାହାର ପ୍ରେସିଡେଣ୍ଟସିପ୍ରେ ହେଇଥିଲା? ବାବୁ ଜାନକୀନାଥ ବୋଷ। ବାବୁ ଜାନକୀନାଥ ବୋଷଙ୍କ ପ୍ରେସିଡେଣ୍ଟସିପ୍ରେ 20th August 1905ରେ ଆମର ଗୋଟେ ମିଟିଂ ହେଇଥିଲା କଟକଠାରେ। ବୁଝିପାରିଲ? ଫାଷ୍ଟ ଏଇଟା ତୁମମାନଙ୍କର ଥିଲା। ତାପରେ ତୁମମାନଙ୍କର ଆଉ କ'ଣ ରହିଲା? ତାପରେ ଆମର ଯେଉଁ ରହିଲେ କିଏ? ଆମର ଯେଉଁ ଜାନକୀନାଥ ବୋଷ ରହିଲେ, ସେମାନେ କଟକଠାରେ କ'ଣ କରିଥିଲେ ନା, ଯେଉଁ ଜାନକୀନାଥ ବୋଷ, ବିଶ୍ୱନାଥ କର, ଧୀରେନ୍ଦ୍ରନାଥ ଚୌଧୁରୀ, ଏମାନେ ସେ ଯେଉଁ ସ୍ୱଦେଶୀର ମେସେଜଟାକୁ ପୁରା ସ୍ପ୍ରେଡ୍ କରିଦେଇଥିଲେ ଚାରିଆଡ଼େ। ସ୍ୱଦେଶୀ ମିନ୍ସ ବୁଝିପାରୁଛ ନା? ସ୍ୱ ମାନେ ନିଜ, ଯେମିତିକି ଆମ ନିଜ ଜିନିଷ। ବ୍ରିଟିଶ ମାନେ କ'ଣ କଲେ? ସେମାନେ ତାଙ୍କ ଜିନିଷକୁ, ସେ ଯେଉଁ ମିଟିଂ ହେଲା, ସେମାନେ ତାଙ୍କ ଜିନିଷକୁ ଯେଉଁ ପ୍ରଚାର ପ୍ରସାର କଲେ ବା ସେମାନେ ତାଙ୍କ ଜିନିଷକୁ ସେଠି ରଖିଲେ, ଆମ ଜିନିଷକୁ ଖୋଲିଦେଲେ। ସେଥିପାଇଁ ଆମର ସ୍ୱଦେଶୀ ମୁଭମେଣ୍ଟଟା ହେଇଥିଲା। ତ ସ୍ୱ ନିଜ ଜିନିଷଟାକୁ ଆମେ ସେଠି ପୁରେଇବା ପାଇଁ ଆମର ଏଇ ଯେଉଁ ମିଟିଂଟା ଆମର ହେଇଥିଲା। ଓକେ, ନେକ୍ସଟ ଦେଖିବା ଆମର କ୍ୱେଶ୍ଚନ୍ କ'ଣ ରହିଛି। ତମମାନଙ୍କର ଏତେ କିଛି କ୍ୱେଶ୍ଚନ୍ ପଚାରିନଥାଏ, ଖାଲି ପଚାରିଥାଏ ଯଦି କ୍ୱେଶ୍ଚନ୍ ଆସିବ ଯେ ସ୍ୱଦେଶୀ ମୁଭମେଣ୍ଟ କେବେ ହେଇଥିଲା, 1905ରେ ହେଇଥିଲା। ଯଦି ପଚାରିବ କଟକରେ ଯେଉଁ ଆମର ସ୍ୱଦେଶୀ ମୁଭମେଣ୍ଟର ଯେଉଁ ମିଟିଂଟା ହେଇଥିଲା, ସେଥିରେ ପ୍ରେସିଡେଣ୍ଟସିପ୍ କିଏ କରିଥିଲେ? କିଏ କରିଥିଲେ? ବାବୁ ଜାନକୀନାଥ ବୋଷ। କେବେ ହେଇଥିଲା? 20 ଅଗଷ୍ଟରେ। Satyabadi School in Puri during the Swadeshi movement was established by? ତ ସେଇ ସମୟରେ ଆମର କ'ଣ ହେଇଥିଲା ନା, ସେ ଯେଉଁ 12 ଅଗଷ୍ଟ, ତ ଆମର କ'ଣ ଗଲା 20 ଅଗଷ୍ଟ, ତାପରେ 12 ଅଗଷ୍ଟ 1909ରେ, 12 ଅଗଷ୍ଟ 1909ରେ, 1909 12 ଅଗଷ୍ଟରେ ଗୋପବନ୍ଧୁ ଦାସ ଆମର ଏଷ୍ଟାବ୍ଲିଶ କରିଥିଲେ କେଉଁଟାକୁ? An ideal school on the model of the Education Society, ଯେଉଁଟାକି ଆମେ କ'ଣ କହୁଛନ୍ତି? ସତ୍ୟବାଦୀ ବନ ବିଦ୍ୟାଳୟ ବୋଲି କହୁଛନ୍ତି। କେଉଁଠାରେ ଆମର କରିଥିଲେ? ସାକ୍ଷୀ ଗୋପାଳ, ପୁରୀର ସାକ୍ଷୀ ଗୋପାଳଠାରେ କରିଥିଲେ।
ସେ ଯେଉଁ ମାନେ ଯେଉଁ establishment of Satyabadi School was, ସେଇଟା ଲ୍ୟାଣ୍ଡମାର୍କ କାହାର ଥିଲା କହିଲ ଦେଖିବା। ତ ସେଇଟା ଆମର ସେ କାହାକୁ ସୂଚାଉଥିଲେ ନା evolution of consciousness in Odisha, evolution of national consciousness of Odisha, ସେ ସେଇଟାକୁ ହିଁ ସୂଚାଉଥିଲା। It was a school, ଏଇଟା ଗୋଟେ ସ୍କୁଲ ଥିଲା ଯେଉଁଥିରେ ଆମର ପିଲାମାନେ, where children from all castes all and class studied, lived and dined together. ଏଠି ଏମିତି ଗୋଟେ ସ୍କୁଲ ଥିଲା ଯେ ଯେଉଁଠି ସବୁ ମାନେ ଜାତିର ପିଲାମାନେ ସାଙ୍ଗରେ ଖାଇବେ, ସାଙ୍ଗରେ ପଢ଼ିବେ, ଏଠି କିଛି ବି ଜାତି ଭେଦଭାବ ନଥିଲା। ତାହେଲେ କ୍ୱେଶ୍ଚନ୍ ଆମର କ'ଣ ଥିଲା? Satyabadi School in Puri during Swadeshi Movement was established by. ତ ସତ୍ୟବାଦୀ ସ୍କୁଲ ଆମର କିଏ ଏଷ୍ଟାବ୍ଲିଶ କରିଥିଲେ? ଗୋପବନ୍ଧୁ ଦାସ ଏଷ୍ଟାବ୍ଲିଶ କରିଥିଲେ। ତ କେବେ କରିଥିଲେ? 1909 12 ଅଗଷ୍ଟରେ, 1909 12 ଅଗଷ୍ଟରେ। କେଉଁଠାରେ? ପୁରୀର ସାକ୍ଷୀଗୋପାଳ ଠାରେ। Who founded the Satyabadi School with nationalist spirit in Odisha? ତ ଆମର OPSC 2017ରେ ବି ଏ କ୍ୱେଶ୍ଚନଟା ଆସିଥିଲା। OPSC 2017ରେ ବି ଆମର ଏଇ କ୍ୱେଶ୍ଚନଟା ଆସିଥିଲା। ତ who founded the Satyabadi School with nationalist spirit in Odisha କିଏ? ମୁଁ ଏବେ କହିଲି, ଗୋପବନ୍ଧୁ ଦାସ। ନେକ୍ସଟ କ୍ୱେଶ୍ଚନ ଦେଖିବା। In which year Utkal Sammilani formed? ଆମର କେବେ ଆମର ଉତ୍କଳ ସମ୍ମିଳନୀଟା ଫର୍ମ କରାହେଇଥିଲା? ଉତ୍କଳ ସମ୍ମିଳନୀ ଆମର କେବେ ହେଇଥିଲା? ଉତ୍କଳ ସମ୍ମିଳନୀ ଆମର କେବେ ହେଇଥିଲା? 1903 ମସିହାରେ। କାଲି ମୁଁ ପଢ଼େଇଥିଲି। ଯେଉଁମାନେ ବି କାଲିର କ୍ଲାସ୍କୁ ଦେଖିନ, ମଡ଼ର୍ଣ୍ଣ ହିଷ୍ଟ୍ରି ଅଫ୍ ଓଡ଼ିଶା, ତ ତାକୁ ଯାଇକି ଟିକେ ଦେଖିନ। ତ ସେଠି ମୁଁ ଡିଟେଲରେ ଉତ୍କଳ ସମ୍ମିଳନୀ ବିଷୟରେ କହିଥିଲି। ତ ଆଜି ଆଉ କହିବା ପାଇଁ ଠିକ୍ ମୁଁ ମନେ କରୁନି। ତ 5 ନମ୍ବର କ୍ୱେଶ୍ଚନ୍ ଦେଖ। Mahatma Gandhi came to Odisha for promoting non cooperation movement in year. ଆମର ମହାତ୍ମା ଗାନ୍ଧୀ, ଏବେ ଆସିଲା ଆମର ନନ୍ କୋଅପରେସନ୍ ମୁଭମେଣ୍ଟ, ଓକେ। ତ ନନ୍ କୋଅପରେସନ୍ ମୁଭମେଣ୍ଟ କଥା ମୁଁ ଯଦି କହିବି, ମୁଁ ଯଦି ନନ୍ କୋଅପରେସନ୍ ମୁଭମେଣ୍ଟ କଥା କହିବି, ଏଇ ଯେଉଁ ନନ୍ କୋଅପରେସନ୍ ମୁଭମେଣ୍ଟରେ ନା ଆମର ବହୁତ ଜଣ ୟଙ୍ଗ ମେନ୍ ଆମର ସ୍କୁଲରୁ ଲେଫ୍ଟ ହେଇଥିଲେ ଆଣ୍ଡ କଲେଜେସରୁ ଲେଫ୍ଟ ହେଇଥିଲେ ଏକୁ ଆମର ସପୋର୍ଟ କରିବା ପାଇଁ, ଏକୁ ଆମର ସପୋର୍ଟ କରିବା ପାଇଁ। ଆଉ ଆମର କିଛି ବି ଏମିନେଣ୍ଟ ଲୟର୍ସ ମାନେ ବି ଲିଗାଲ ପ୍ରଫେସନ୍ ପାଇଁ ଗିଭ୍ ଅପ୍ କରିଥିଲେ। ଲାଇକ୍ ଆମର ଗୋପବନ୍ଧୁ ଚୌଧୁରୀ ହେଇଗଲେ, ଲିଙ୍ଗରାଜ ମିଶ୍ର, ସୁରେନ୍ଦ୍ରନାଥ ଦାସ, Mohammad Hanif resign from government jobs and Pandit Nilakantha Das gave up their teaching assignments in prestigious Calcutta University to serve in a national school. ବୁଝିପାରିଲ ତ? ଏମାନେ ନା ଏ ନନ୍ କୋଅପରେସନ୍ ମୁଭମେଣ୍ଟକୁ ସପୋର୍ଟ କରିବା ପାଇଁ ଏମାନେ ସେମାନଙ୍କ ଯେଉଁ ଜବ୍କୁ ବା ପ୍ରଫେସନ୍କୁ ତ୍ୟାଗ ଦେଇଥିଲେ। ଆମର ସେ ଯେଉଁ 1903 କହିଲି, 1903ରେ ଆମର କ'ଣ ହେଇଥିଲା? ଉତ୍କଳ ୟୁନିୟନ କନଫରେନ୍ସ ହେଇଥିଲା, ଯେଉଁଥିରେ ବି ଆମର ପ୍ରେସିଡେଣ୍ଟସିପ୍ କିଏ କରିଥିଲେ? ଜଗବନ୍ଧୁ ସିଂ କରିଥିଲେ, ଓକେ। ଆଉ 1905ରେ ଆମର ଉତ୍କଳ ସମ୍ମିଳନୀଟା ଫର୍ମଡ ହେଇଥିଲା। ମୁଁ ଏଠି ଆନ୍ସର୍ କ'ଣ କହିଲି ତୁମମାନଙ୍କୁ? 1905 ନା କ'ଣ କହିଲି? ହଁ, ଉତ୍କଳ ସମ୍ମିଳନୀ ଆମର କେବେ ଫର୍ମଡ ହେଇଥିଲା? 1903ରେ ହେଇଥିଲା, ଓକେ, 1903ରେ ହେଇଥିଲା। ତ ଏଇ ଯେଉଁ ନନ୍ କୋଅପରେସନ୍ ମୁଭମେଣ୍ଟଟା ନା, ଏଇ ଯେଉଁ ଆମର ଯଦି ଆଉ ଗୋଟେ କ୍ୱେଶ୍ଚନ୍ ଯଦି ଆସିବ ଯେ ଗାନ୍ଧିଜୀ ଆମର, when Gandhi came to Odisha, Gandhiji କେବେ ଓଡ଼ିଶାକୁ ଆସିଲେ? ମନେ ରଖିଥିବ, 1912 ମସିହାରେ ଆମର ଗାନ୍ଧିଜୀ ଓଡ଼ିଶାକୁ ଆସିଥିଲେ। 1912 ମଧ୍ୟରେ, in March 1921, sorry, ମୁଁ ଏଠି 1912 କରିଦେଲି, 1921ରେ, 1921ରେ, okay. In March 1921, Mahatma Gandhi visited Odisha and appeal to the people of Odisha to join non cooperation movement. ଆଉ ଓଡ଼ିଶାର ଲୋକମାନଙ୍କୁ କହିଥିଲେ ଯେ ଆସିକି ଆମର ନନ୍ କୋଅପରେସନ୍ ମୁଭମେଣ୍ଟରେ ଜଏନ୍ ହେବା ପାଇଁ। ଆଉ ଏଇ ଯେଉଁ ମୁଭମେଣ୍ଟ ବେଳେ ନା ଆମର ନ୍ୟୁଜ୍ ପେପର ଲାଇକ୍ ତୁମମାନଙ୍କର ସମାଜ, ଓକେ, ସେ 1919ରେ ତୁମମାନଙ୍କର ଲାଇକ୍ ତୁମମାନଙ୍କର କେଉଁଟା ସମାଜ ହେଇଗଲା, ଉତ୍କଳ ସେବକ ହେଇଗଲା, ଏ ବି ଏଇ ଯେଉଁ ମୁଭମେଣ୍ଟରେ ନା ବହୁତ ବଡ଼ ରୋଲ୍ ବି ତୁମମାନଙ୍କର ପ୍ଲେ କରିଛନ୍ତି। ବୁଝିପାରିଲ? ଯଦି କ୍ୱେଶ୍ଚନ୍ ଏଠି ଯାହା ବି ପଚାରିଥିଲା, non cooperation, Mahatma Gandhi came to Odisha for promoting non cooperation movement in year, କେଉଁ ଇୟର୍ରେ ସେ ଆସିଥିଲେ? ତାହେଲେ ଆନ୍ସର୍ କ'ଣ ହେଇଯିବ ଆମର? 1921। କେବେ ଆସିଥିଲେ ସେ? 1921ରେ ଆସିଥିଲେ। ଆଉ ଗୋଟେ ଆମର ଏଇ ଯେଉଁ ନନ୍ କୋଅପରେସନ୍ ମୁଭମେଣ୍ଟ ସହିତ ଗୋଟେ ଜଡ଼ିତ, ଆସୋସିଏଟେଡ୍ ଗୋଟେ ଜିନିଷ ଅଛି, ମନେ ରଖିଥିବ, ଯେଉଁଟାକି ଆମର ଜମିଦାରୀ ଅଫ୍ କନିକା, ଜମିଦାରୀ ଅଫ୍ କନିକା, ଯେଉଁଟାକି ଆମର 1922ରେ ସେଇଟା ହେଇଥିଲା, ସେ ଯେଉଁ ରିଭୋଲ୍ଟଟା, ଯେଉଁ ପିଜାଣ୍ଟସ୍ ରିଭୋଲ୍ଟ ବୋଲି କୁହାଯାଏ। ବୁଝିପାରିଲ? ଏତିକି ଥିଲା ତୁମମାନଙ୍କର ନନ୍ କୋଅପରେସନ୍ ମୁଭମେଣ୍ଟ ଉପରେ। ତାପରେ ଯଦି 6 ନମ୍ବର କ୍ୱେଶ୍ଚନ୍ କହିବେ, who led the salt Satyagraha in Balasore district? କିଏ ଆମର ଯେଉଁ ସଲ୍ଟ ସତ୍ୟାଗ୍ରହଟା ହେଇଥିଲା, ତ ସଲ୍ଟ ସତ୍ୟାଗ୍ରହଟା ଆମର ଯେଉଁ ହେଇଥିଲା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ, ତାର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ କିଏ ନେତୃତ୍ୱ ନେଇଥିଲେ ବୋଲି ପଚାରିଛି। ତ ନେତୃତ୍ୱ କିଏ ନେଇଥିଲେ ଆମର? ସୁରେନ୍ଦ୍ରନାଥ ଦାସ।
କିଏ ନେଇଥିଲେ? ସୁରେନ୍ଦ୍ରନାଥ ଦାସ ନେଇଥିଲେ। ତ ସୁରେନ୍ଦ୍ରନାଥ ଦାସ ନେଇଥିଲେ। ଏଥିରେ ବି ବହୁତ ଜଣ ଭାଗ ଦେଇଥିଲେ। ଯେମିତିକି ଆମର ଏଇଟା କ'ଣ କୁହାଯାଏ, ସଲ୍ଟ ସତ୍ୟାଗ୍ରହ ଆଉ କ'ଣ କୁହାଯାଏ? ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟ ବୋଲି ବି କୁହାଯାଏ। ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟ ବୋଲି ମଧ୍ୟ କୁହାଯାଏ। ଏଥିରେ ଆମର ରମାଦେବୀ, ମାଳତୀ ଚୌଧୁରୀ, ଆଚାର୍ଯ୍ୟ ହରିହର ଦାସ, ଗୋପବନ୍ଧୁ ଚୌଧୁରୀ, ଅଟଳ ବିହାରୀ ଆଚାର୍ଯ୍ୟ, ଗୋବିନ୍ଦ ମିଶ୍ର, ଏମିତି ବହୁତ ଜଣ ଏଇ ଯେଉଁ ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟରେ ନା ଲିଡ଼ିଂ ସ୍ପିରିଟ୍ ଭାବେ କାମ କରିଥିଲେ। ତାପରେ ମୁଁ ଯଦି କହିବି ତୁମମାନଙ୍କର 6 April, okay, 6 April 1930ରେ କ'ଣ ହେଲା ନା, 6 ଏପ୍ରିଲ 1930ରେ ଆମର ତ 1930ରେ ଆମର ସଲ୍ଟ ସତ୍ୟାଗ୍ରହ ଚାଲିଥିଲା ବା ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟ ଯଦି ପଚାରିବ କେବେ ହେଇଥିଲା, 1930ରେ। ତ ଯେଉଁ 6 ଏପ୍ରିଲ 1930ରେ ଗୋପବନ୍ଧୁ ଚୌଧୁରୀ, ଆଚାର୍ଯ୍ୟ ହରିହର ଦାସ ଆଉ ତାଙ୍କ ସହିତ ଆହୁରି 20 ଜଣ ସତ୍ୟାଗ୍ରହୀ ଫୁଟ୍ ମାର୍ଚ୍ଚ କରିଥିଲେ। କେଉଁଠୁ କେଉଁଠିକି ନା foot march from the Swaraj Ashram of Cuttack, କଟକର ସ୍ୱରାଜ୍ୟ ଆଶ୍ରମରୁ ବାଲେଶ୍ୱରର ଇଞ୍ଚୁଡ଼ିକୁ ସେମାନେ ଫୁଟ୍ ମାର୍ଚ୍ଚ କରିକି ଯାଇଥିଲେ। ତାପରେ କ'ଣ ହେଲା ନା, 12 ଏପ୍ରିଲ ସେମାନଙ୍କୁ ଲାଗିଯାଇଥିଲା କେତେ, 6 ଏପ୍ରିଲରୁ 12 ଏପ୍ରିଲ। ତ 12 ଏପ୍ରିଲରେ ସେମାନେ ଯାଇକି ବାଲେଶ୍ୱରର ଇଞ୍ଚୁଡ଼ିଠାରେ ପହଞ୍ଚିଥିଲେ। Despite the oppression by the police, the Satyagrahi manufactured the contraband salt at Inchudi on 14th April 1930. ଏ ଯେଉଁ ସଲ୍ଟ ସତ୍ୟାଗ୍ରହଟା ଆମର କ'ଣ ପାଇଁ ହେଇଥିଲା? ସେମାନେ ଯେଉଁ ସଲ୍ଟ ଲଟାକୁ ବା ତମାନଙ୍କର ଯେଉଁ ସଲ୍ଟର କଷ୍ଟଟାକୁ ବା ସେ ଯେଉଁ କ'ଣ ସେଟା କୁହାଯାଏ, ତାର ଯେଉଁ କରଟା, ସଲ୍ଟ ଉପରେ ସେମାନେ ଯେଉଁ କରଟା ଲଗାଇ ଦେଇଥିଲେ, ସେଥିପାଇଁ ଆମର ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟ ହେଇଥିଲା ବା ସଲ୍ଟ ସତ୍ୟାଗ୍ରହ ବୋଲି ତାକୁ ମଧ୍ୟ କହିପାରିବ। When did salt law was broken in Inchudi of Baleswar? ତ ଏଇଟା କେବେ ଆମର ବ୍ରୋକେନ୍ କରିଥିଲା ବା ଇଞ୍ଚୁଡ଼ି ବାଲେଶ୍ୱରରେ ଆମର କେବେ ଏଇଟାରେ ପହଞ୍ଚିଥିଲେ? ତ ଆନ୍ସର୍ କ'ଣ ହେଇଯିବ? 14 ଏପ୍ରିଲ 1930ରେ salt law was broken in Odisha. ତ ଆନ୍ସର୍ କ'ଣ ହେଇଯିବ ଆମର? 14 ଏପ୍ରିଲ। ତ ଦେଖ, ମୁଁ କହିଲି ନା ଲାଷ୍ଟ କ'ଣ, ଇଞ୍ଚୁଡ଼ି ଠାରେ ସେମାନେ କେତେବେଳେ ପହଞ୍ଚିଲେ? Contraband salt at Inchudi on 14th April 1930. Next question ଦେଖ। ନେକ୍ସଟ ଦେଖ, where was the Odisha States People's Conference organized in 1931? ସେଇଟା ଆମର କେଉଁଟା? ସେ ଯେଉଁ ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟର। ତ ତାପରେ 20 ଏପ୍ରିଲରେ ସେମାନେ କ'ଣ କରିଥିଲେ ନା, ରମା ଦେବୀ, ମାଳତୀ ଦେବୀ, ଆହୁରି ବହୁତ ଜଣ ଓମେନ୍ ବି ଆମର ସେ ଯେଉଁ ସଲ୍ଟ ସତ୍ୟାଗ୍ରହ ଇଞ୍ଚୁଡ଼ିଠାରେ ସେଠି ଭାଗ ନେଇଥିଲେ। ତାପରେ ଆମର କ'ଣ ହେଇଥିଲା ନା, 1931ରେ ତାପରେ କ'ଣ ହେଇଥିଲା? Odisha States People's Conference was organized at Cuttack under the presidency of Bhubananda Das. ତ ତାଙ୍କ ପ୍ରେସିଡେନ୍ସିପ୍ରେ ହେଇଥିଲା। ତ ସେଇଟା କେଉଁଠାରେ ହେଇଥିଲା ମନେ ରଖିଥିବ। ଆନ୍ସର୍ କ'ଣ ହେଇଯିବ ଆମର 8 ନମ୍ବର କ୍ୱେଶ୍ଚନରେ ଆମର ଆନ୍ସର୍ କ'ଣ ହେଇଯିବ? କେଉଁଟାରେ? ତ ଓବିୟସଲି କଟକ ଠାରେ ହିଁ ହେବ। ଆନ୍ସର୍ ଆମର ହେଇଯିବ କଟକ। ନେକ୍ସଟ ଦେଖ, 9 ନମ୍ବର କ୍ୱେଶ୍ଚନ୍ ଦେଖ। The first Odisha States People's Conference was held under the presidency of, କାହାର ପ୍ରେସିଡେନ୍ସିପ୍ରେ ହେଇଥିଲା? ଭୁବନାନନ୍ଦ ଦାସ, ମୁଁ ଏବେ କହିଲି। ନେକ୍ସଟ ଦେଖ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ରହିଛି। Who was appointed as the director of the individual civil disobedience movement in Odisha? ଆମର ଯେଉଁ ଇଣ୍ଡିଭିଜୁଆଲ ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟ ହେଇଥିଲା ଓଡ଼ିଶାରେ, କେବେ ହେଇଥିଲା? 1940ରେ ହେଇଥିଲା। କେବେ ହେଇଥିଲା ଏଇଟା ମନେ ରଖିଥିବ, 1940ରେ ହେଇଥିଲା। ତ ସିଏ ପଚାରିଛି ଯେ ଆପଏଣ୍ଟେଡ୍ ସେଠି କାହାକୁ କରାଯାଇଥିଲା? ସେଠି ଆମର ଆପଏଣ୍ଟେଡ୍ କରାଯାଇଥିଲା ଏଚ୍ କେ ମହତାବକୁ, ହରେକୃଷ୍ଣ ମହତାବଙ୍କୁ ଆମର ଆପଏଣ୍ଟେଡ୍ କରାଯାଇଥିଲା। ଜେନେରାଲ ଡିରେକ୍ଟର ଭାବେ ତାଙ୍କୁ ଆପଏଣ୍ଟେଡ୍ କରାଯାଇଥିଲା। କେବେ? 27 September, 27 Sept 1940ରେ Utkal Pradesh Congress Committee appointed Mahtab ବା Harekrushna Mahtab as the general director of individual civil disobedience movement in Odisha. ତ ଏଇ ଯେଉଁ the movement of formally started ଆମର କେବେ ହେଇଥିଲା? ଏଇ ଯେଉଁ ମୁଭମେଣ୍ଟଟା 1 ଡିସେମ୍ବରକୁ ଷ୍ଟାର୍ଟେଡ୍ ହେଇଥିଲା, 1940 1 ଡିସେମ୍ବରକୁ ଷ୍ଟାର୍ଟ ହେଇଥିଲା। ତାପରେ କ'ଣ ହେଲା ନା, 1941ରେ ଯାଇକି ଆମର ଏଇଟା ଏଣ୍ଡେଡ୍ ହେଇଥିଲା। କେବେ ହେଇଥିଲା, ସରିଥିଲା? ମାର୍ଚ୍ଚ 1941ରେ ସରିଥିଲା। ନେକ୍ସଟ ଦେଖ, ତାପରେ ଆମର ସେତେବେଳେ କ'ଣ ହେଇଥିଲା ନା, ହରେକୃଷ୍ଣ ମହତାବ ଆରେଷ୍ଟେଡ୍ ହେଇଥିଲେ। କାହିଁକି ଆରେଷ୍ଟେଡ୍ ହେଇଥିଲେ ନା, ସେ ଯେଉଁ ଆଣ୍ଟି ୱାର୍ ସ୍ପିଚ୍ଟା ଦେଇଥିଲେ ରେମୁଣାଠାରେ, ବାଲେଶ୍ୱରର ରେମୁଣାଠାରେ, ସେଇଦିନ ହିଁ ସେ ତାଙ୍କୁ ଆରେଷ୍ଟ କରାଯାଇଥିଲା। ସେମ୍ ଡେ, ସେ ଯେବେ ହେଉଛି ଜେନେରାଲ ଡିରେକ୍ଟର ହେଲେ, ସେଇଦିନ ହିଁ ତାଙ୍କୁ ଆରେଷ୍ଟ କରାଗଲା। ନେକ୍ସଟ ଦେଖ, ତାପରେ କ'ଣ ରହିଲା question.
Who among the following became the martyr in Odisha during the Quit India Movement? ତ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ବେଳେ କିଏ କାହାଙ୍କର ମୃତ୍ୟୁ ହେଇଥିଲା ବୋଲି ଆମେ କହିବା? କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ବେଳେ ଆମର କାହାଙ୍କର ମୃତ୍ୟୁ ହେଇଥିଲା? ତ ଲକ୍ଷ୍ମଣ ନାୟକଙ୍କର। କାହାର? ଲକ୍ଷ୍ମଣ ନାୟକ। ତ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଆମର କେବେ ହେଇଥିଲା? ଅଗଷ୍ଟ 1942ରେ ହେଇଥିଲା। କେବେ ହେଇଥିଲା? ଅଗଷ୍ଟ 1942ରେ ଆମର କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ହେଇଥିଲା। ତ Odisha played its full part in the revolution with widespread popular risings in remote rural areas. ତ Laxman Nayak became a martyr in Odisha during this movement. ବୁଝିପାରିଲ? ମାନେ ସ୍ପେସିଆଲି ଆମର କୋରାପୁଟରେ ନା, ଓଡ଼ିଶାର ସ୍ପେସିଆଲି ଆମର କୋରାପୁଟ ଠାରେ movement turned violent in the absence of Congress leadership. ତ କଂଗ୍ରେସର ବା ଆଇଏନ୍ସିର ଲିଡରସିପ୍ରେ ସେତେବେଳେ କେହି ନଥିଲେ ଏଠି। ତ ସେଠି ଆମର ମାନେ ସେ ଯେଉଁ ମୁଭମେଣ୍ଟଟା ଭାଓଲେଣ୍ଟର ରୂପ ନେଇଥିଲା। People turned violent, setting fire government offices. Government ଅଫିସରେ ସବୁ ନିଆଁ ଲଗେଇ ଦେଇଥିଲେ। ଆସଲ୍ଟିଂ ଦ ଅଫିସର୍ସ, ଅଫିସରଙ୍କୁ ମାରପିଟ କରିଥିଲେ। ତ ଏଇ ଟାଇପ୍ରେ ତୁମମାନଙ୍କର ହେଇଥିଲା। ନେକ୍ସଟ ଦେଖ, ତାପରେ କ'ଣ କହିଲା? When was the hero of Odisha Laxman Nayak executed? ତ କେବେ ଆମର ଯେଉଁ ହିରୋ, ଓଡ଼ିଶାର ହିରୋ ବୋଲି ଯାହାକୁ କୁହାଯାଏ ଲକ୍ଷ୍ମଣ ନାୟକ, ସେ କେବେ ହେଉଛି ଲକ୍ଷ୍ମଣ ନାୟକ ଆରେଷ୍ଟେଡ୍ ବି ହେଇଥିଲେ, ଆରେଷ୍ଟ ବି ତାଙ୍କୁ କରାଯାଇଥିଲା ଆଉ ଏକ୍ଜିକ୍ୟୁଟେଡ୍ ବି କେବେ କରାଯାଇଥିଲା? 29th March 1943ରେ ଏକ୍ଜିକ୍ୟୁଟେଡ୍ କରାଯାଇଥିଲା। ତ ଫଲ୍ସ ଚାର୍ଜ ଲଗେଇଥିଲେ ସେ କାହା ଉପରେ ନା ସେ ଯେଉଁ killing the forest guard Ramya. Ramya ଜଣେ ଫରେଷ୍ଟ ଗାର୍ଡ଼ ଥିଲେ, ତ ତାଙ୍କୁ ମାରିବାର ଫଲ୍ସ ଚାର୍ଜ ଲଗେଇକି ତାଙ୍କୁ ଆରେଷ୍ଟେଡ୍ କରାଯାଇଥିଲା ଆଉ ମାରି ବି ଦିଆଯାଇଥିଲା। ବୁଝିପାରିଲ? ନେକ୍ସଟ ଦେଖ, ତାପରେ କ'ଣ ରହିଲା ଆମର? Which of the following events in Odisha is similar to the Jallianwala Bagh incident in Punjab? ତ କେଉଁଟା ଆମର ସିମିଲାର ହେଉଛି ଯେଉଁ ଜାଲିଆନାୱାଲାବାଗରେ ତୁମମାନଙ୍କର କ'ଣ ହେଇଥିଲା? ଏ ଯେଉଁ ତୁମମାନଙ୍କର ପଞ୍ଜାବରେ ଯେଉଁ ଜାଲିଆନାୱାଲାବାଗ ଠାରେ ତୁମମାନଙ୍କର ଯେଉଁ ଲୋକମାନଙ୍କୁ ଯେଉଁ ଥାନା, ସେଟା ତ ଚୌରି ଚୌରା ଥାନା ପଡ଼ି, କିନ୍ତୁ ଯେଉଁ ଜନ୍ ଡାୟର ସେଠି ଲୋକମାନଙ୍କୁ ଆତତାୟୀ ଭାବରେ ମାରିଥିଲେ, ତ ସେଇଟା ସେମ୍ ପୁରା ଘଟଣା ଆମ ଓଡ଼ିଶାରେ ଗୋଟେ ଜାଗାରେ ହେଇଥିଲା। ତ ସେଇଟା କେଉଁଠାରେ ହେଇଥିଲା ବୋଲି ପଚାରିଛି। ତ ଇରମ୍ ଠାରେ। ଓକେ, କେଉଁଠାରେ ହେଇଥିଲା ଆମର? ଦ ମାସ୍କରା ଅଫ୍ ଇରମ୍। ତ Odisha and the historic fame for the massacre of Iram in the district of, କେଉଁ ଡିଷ୍ଟ୍ରିକ୍ଟରେ ନା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ। ବୁଝିପାରିଲ? ଇରମ୍ ଠାରେ people died in a single police action. ତ ଲୋକ ପିଲା କ'ଣ ତ ସେଠି ଯେଉଁ ପିଲାମାନେ, ସରି, ଲୋକମାନେ ଯେଉଁ ପୋଲିସର ଆକ୍ସନ୍ ଦ୍ୱାରା ମରିଯାଇଥିଲେ। The incident was similar to Jallianwala Bagh incident. ତ ଦେଖ କ'ଣ ହେଇଥିଲା ନା, ତ ମନେ ରଖିଥାଅ 28 ସେପ୍ଟେମ୍ବର 1942। ତ 28 ସେପ୍ଟେମ୍ବରକୁ ସେମାନେ ତାଙ୍କର ପାଳିଥାନ୍ତି। 28 ସେପ୍ଟେମ୍ବର 1942ରେ କ'ଣ ହେଇଥିଲା ନା ସେମାନେ ନା ସେ ଯେଉଁ ତମମାନଙ୍କର କେଉଁମାନେ ସେ ଯେଉଁ ଇରମର ଭିଲେଜ, ଇରମ ଭିଲେଜ ଅଫ୍ ବାସୁଦେବ, ଯେଉଁ ବାସୁଦେବପୁର ଡିଷ୍ଟ୍ରିକ୍ଟର ଇରମ ଭିଲେଜର ଲୋକମାନେ ଗେଦର୍ଡ ହେଇଥିଲେ ଗୋଟେ ଜାଗାରେ। ତାଙ୍କର କେଉଁଟା ସେ ଜାଗାଟା ମେଳନ ପଡ଼ିଆ ବୋଲି କୁହାଯାଏ। ତ ମେଳନ ପଡ଼ିଆଠାରେ ହେଉଛି ସେମାନେ ଗେଦର୍ଡ ହେଇଥିଲେ, ଏକାଠି ହେଇଥିଲେ। କ'ଣ ପାଇଁ ଏକାଠି ହେଇଥିଲେ ନା resolve not to pay tax. ସେମାନେ ଟ୍ୟାକ୍ସ ଦେବେନି ବୋଲି ଏକାଠି ହେଇଥିଲେ। ତ ସେମାନେ କ'ଣ କଲେ ନା they also attack the police. ପୋଲିସମାନଙ୍କୁ ବି ଆଟାକ୍ କଲେ। ତ ସେଇଠୁ କ'ଣ ହେଲା ନା ତାଙ୍କ ଯେଉଁ ଚିଫ୍, ପୋଲିସଙ୍କ ଯେଉଁ ମୁଖିଆ ଥିଲା, ସେ ଅର୍ଡ଼ର କଲା ଯେ ଓପନ୍ ଫାୟାରିଂ ପାଇଁ ଅର୍ଡ଼ର କଲା, ଯେଉଁଥିରେ କି ଆମର ମାନେ ଇରମର ଲୋକମାନେ ସେଇଟାକୁ ଆମର ଇରମର ଲୋକମାନେ ସେଠି ବହୁତ ମାନେ ମୃତ୍ୟୁବରଣ କରିଥିଲେ। ତ ସେଥିପାଇଁ ଆମର ଇରମକୁ କ'ଣ କୁହାଯାଏ? ରକ୍ତ ତୀର୍ଥ। କ'ଣ କୁହାଯାଏ? ରକ୍ତ ତୀର୍ଥ ଇରମ ବୋଲି ମଧ୍ୟ କୁହାଯାଏ। This village of Iram is also known as Rakta Tirtha Iram. Next ଦେଖ, ତାପରେ କ୍ୱେଶ୍ଚନ୍ କ'ଣ ରହିଲା? Where in Odisha did the largest number of people died in massacre? ତ କେଉଁଠାରେ ଆମର ମରିଥିଲେ? ବାଲେଶ୍ୱର ଠାରେ ଅବଭିୟସଲି ହେଇଯିବ। ଆନ୍ସର୍ କ'ଣ ହେଇଯିବ ଆମର? ବାଲେଶ୍ୱର। ତ ମୁଁ କହିଲି। ନେକ୍ସଟ ଦେଖ, Iram is famous for Rakta Tirtha for, Rakta Tirtha for କ'ଣ ପାଇଁ ନା ତାଙ୍କର ଯେଉଁ ମାସ୍କାରାଟା ହେଇଥିଲା ଯେଉଁ ମେଳନ ପଡ଼ିଆରେ, ମୁଁ କହିଲି ଏବେ ଯେଉଁ ତାଙ୍କର ଯେଉଁ ମୃତ୍ୟୁ ଲୋକମାନେ ସେଠି ଯେଉଁ ତମମାନଙ୍କର ଏକାଠି ହେଇଥିଲେ ଟ୍ୟାକ୍ସ ନ ଦେବା ପାଇଁ, ତ ସେମାନେ ପୋଲିସ ଉପରକୁ ଆଟାକ୍ କଲେ। ପୋଲିସଙ୍କ ଚିଫ୍ ଯିଏ, ମୁଖିଆ ଯିଏ, ସେ ଓପନ୍ ଫାୟାରିଂ ପାଇଁ ହେଉଛି ଅର୍ଡ଼ର ଦେଲା। ତ ସେଠି ତମମାନଙ୍କର ତାପରେ ଲୋକମାନେ ମରିଥିଲେ। Who had led the Praja Mandal movement in the area of Dhenkanal? Praja Mandal movement ଯେଉଁ ଢେଙ୍କାନାଳ ଏରିଆରେ କିଏ ଆମର ନେତୃତ୍ୱ ନେଇଥିଲେ ବୋଲି ପଚାରିଛି। ନେତୃତ୍ୱ କିଏ ନେଇଥିଲେ ସେଇ ସମୟରେ? ହରେକୃଷ୍ଣ ମହାତାବ ନେଇଥିଲେ ନା? ଏଥିରେ ହରେକୃଷ୍ଣ ମହାତାବ ନେଇ ତାହେଲେ କିଏ ନେଇଥିଲେ? ଢେଙ୍କାନାଳ ନା?
ଏ ଯେଉଁ ବୈଷ୍ଣବ ଚରଣ ପଟ୍ଟନାୟକ, ହଁ, right, Baishnab Charan Patnaik led the Prajamandal movement in the area of Dhenkanal. ତ ଦେଖ, ପ୍ରଜାମଣ୍ଡଳ ମୁଭମେଣ୍ଟ କ'ଣ? ଯେତେବେଳେ during the British rule the princely or the native states of Odisha enjoyed full support of the Britishers. ସେମାନଙ୍କୁ ବ୍ରିଟିଶର୍ସ ମାନେ ଫୁଲ୍ ସପୋର୍ଟ କରୁଥିଲେ, ସେ ତାକୁ ବି ଏନ୍ଜୟ କରୁଥିଲେ। Princes of the state committed cruel atrocities on their subjects. ତ ସେ ଯେଉଁ ଲୋକମାନେ ରହିଲେ, ସେମାନେ ଏକ୍ସପ୍ଲୋଇଟେଡ଼ ଥ୍ରୋ କାହା, ସେମାନେ କାହା ଦ୍ୱାରା ଏକ୍ସପ୍ଲୋଇଟେଡ଼ ହେଉଥିଲେ ନା, ଲାଇକ୍ ତୁମମାନଙ୍କର ରସଦ, ମାନେ ଟ୍ୟାକ୍ସେସ୍ ସବୁ, ବହୁତ ଗୁଡ଼ିଏ ଟ୍ୟାକ୍ସେସ୍ ତାଙ୍କୁ ଲଗାଉଥିଲେ। ତ ଟ୍ୟାକ୍ସେସ୍ର ନେମ୍ ସବୁ କ'ଣ ଥିଲା? ରସଦ, ମାଗନ, ବେଥି, ବେଗାରୀ, ଏଗୁଡ଼ା ସବୁ ଟ୍ୟାକ୍ସେସ୍ ସେମାନଙ୍କ ଉପରେ ବି ଲାଗୁଥିଲା। When this type of exploitation became unbearable, ଯେତେବେଳେ ଅସହ୍ୟ ହେଲା, ସେମାନେ ଏଭଳିଆ ଟ୍ୟାକ୍ସ ସବୁ ଦେଇପାରିଲେନି, ତ ପିପୁଲ୍ ସେଠୁ କ'ଣ କଲେ ନା ରିଭୋଲ୍ଟ ଷ୍ଟାର୍ଟ କଲେ ଏଗନେଷ୍ଟ ଦ କାହା ଉପରେ ନା ସେ ଯେଉଁ ତୁମମାନଙ୍କର ମାନେ ପ୍ରିନ୍ସେସ୍ ମାନଙ୍କ ଉପରେ, ସେ ଯେଉଁ ପ୍ରିନ୍ସେସ୍ ମାନେ ରାଜୁତି କରୁଥିଲେ ତାଙ୍କ ଉପରେ ତୁମମାନଙ୍କର ସେମାନେ ରିଭୋଲ୍ଟ ଷ୍ଟାର୍ଟ କଲେ। ତ ଯେଉଁଟାକି ତାର ନେମ୍ ହେଇଗଲା କ'ଣ? ପ୍ରଜାମଣ୍ଡଳ ମୁଭମେଣ୍ଟ ବୋଲି କୁହାଗଲା। Under the leadership of Harekrushna Mahtab ଆଉ Sarangadhar Das, Prajamandal was formed at Garimala. 1938ରେ ଗାରିମାଳା ଠାରେ ଏଇଟା ହେଉଛି ଆମର ଷ୍ଟାର୍ଟ ହେଇଥିଲା। ତ ତାପରେ ଏଠି କ୍ୱେଶ୍ଚନ୍ କ'ଣ ରହିଛି ଆମର? ଢେଙ୍କାନାଳରେ ଆମର କିଏ ନେଇଥିଲେ? ବୈଷ୍ଣବ ଚରଣ। ତ ଏଇଟା ଓଡ଼ିଶାର ବହୁତ ଗୁଡ଼ିଏ ପାର୍ଟକୁ ବି ଯାଇଥିଲା। The movement spread to Talcher, Gangapur, Ranpur, Nayagarh, Bonai, Sonepur, Mayurbhanj etcetera. ତ ସେ ମୟୂରଭଞ୍ଜର ଆମର କିଏ ନେଇଥିଲେ ନେତୃତ୍ୱ? ବୈଷ୍ଣବ ଚରଣ ପଟ୍ଟନାୟକ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, the most heroic role in the Dhenkanal uprising was played by. ତ କିଏ ଆମର ସେଠି ହିରୋଇକ୍ ରୋଲ୍ କରିଥିଲେ ଢେଙ୍କାନାଳ ଠାରେ? ତ ଆନ୍ସର୍ କ'ଣ ହେଇଯିବ? ସେ ଶ୍ରୀ ବୈଷ୍ଣବ ଚରଣ ପଟ୍ଟନାୟକ, ସେ ହିଁ ନେତୃତ୍ୱ ନେଇଥିଲେ। Odisha become a separate province in the year. ତ ଓଡ଼ିଶା ଗୋଟେ ସେପାରେଟ୍ ପ୍ରୋଭିନ୍ସ କେଉଁ ଇୟର୍ରେ ହେଇଥିଲା? ବହୁତ ଥର ପଚାରିଛି ଏ କ୍ୱେଶ୍ଚନ୍, ବହୁତ ଥର ବି ଆସିଛି। 1936ରେ। କେବେ ହେଇଥିଲା? 1936ରେ ଆମର ହେଇଥିଲା। ନେକ୍ସଟ ଦେଖ, the first Congress ministry was made under the leadership of. First Congress ମିନିଷ୍ଟ୍ରିଟା କାହାର ଲିଡରସିପ୍ରେ ଆମର ହେଇଥିଲା? ପ୍ରଥମେ କାହାର ଲିଡରସିପ୍ରେ ହେଇଥିଲା ଆମର? ଆନ୍ସର୍ କ'ଣ ହେଇଯିବ? ବିଶ୍ୱନାଥ ଦାସଙ୍କର। ବିଶ୍ୱନାଥ ଦାସଙ୍କର ଲିଡରସିପ୍ରେ ଆମର ହେଇଥିଲା। ନେକ୍ସଟ ଦେଖ, after the resignation of the Congress ministry, under whom a coalition ministry was formed in November 1941? ତ କାହାକୁ ଯେଉଁ ରେଜିଗ୍ନେସନ୍, କଂଗ୍ରେସର ମିନିଷ୍ଟ୍ରି ମାନେ ରିଜାଇନ୍ ଦେଲା ପରେ କାହାକୁ ଆମର ନଭେମ୍ବରରେ କୋଏଲିସନ୍ ମିନିଷ୍ଟର ଭାବେ କରାଯାଇଥିଲା? କାହାକୁ କରାଯାଇଥିଲା? ମନେ ରଖିଥିବ, ଆନ୍ସର୍ ଆମର କ'ଣ ହେଇଯିବ? ମହାରାଜା ପାରଳା ଖେମୁଣ୍ଡିଙ୍କୁ ଆମର କରାଯାଇଥିଲା। Sardar Vallabhbhai Patel came to Odisha for its merger in. ତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଓଡ଼ିଶାକୁ ଆସିଥିଲେ, ତ କେବେ ଆସିଥିଲେ? କେଉଁଟାକୁ ମର୍ଜର କରିବା ପାଇଁ ଆସିଥିଲେ? କେବେ ଆସିଥିଲେ? ତ ଆନ୍ସର୍ ହେଇଯିବ ଆମର କ'ଣ? 1947ରେ। କେବେ ଆସିଥିଲେ? 1947ରେ ଆମର ଆସିଥିଲେ। ନେକ୍ସଟ ଦେଖ, which state was not amalgamated into Odisha in 1940? Amalgamated ମାନେ ମିଶିବା। କେଉଁ 1948 ମସିହାରେ କେଉଁ ଷ୍ଟେଟ୍ଟା ଆମର ଓଡ଼ିଶା ସହିତ ମିଶି ନଥିଲା ବୋଲି ପଚାରୁଛି। ୱାଜ୍ not ଆମାଲଗେଟେଡ୍। ତ ଆନ୍ସର୍ କ'ଣ ହେଇଯିବ 22 ନମ୍ବରର? ତ କେଉଁଟା ହେଇଯିବ? ମୟୂରଭଞ୍ଜଟା। କେଉଁଟା? ମୟୂରଭଞ୍ଜଟା। ତ ନେକ୍ସଟ ଦେଖ, which Odisha speaking states were later placed under the Bihar due to political miscalculations? ତ କେଉଁଟା ଆମର, କେଉଁ ଷ୍ଟେଟ୍ ଗୁଡ଼ା ସବୁ ଯିବେ? ତ ଆମର ହେଇଯିବ କେଉଁଟା? କେବଳ ସେରିକେଲିଆ ଆଉ ଖରସାୱାନ, ସାର୍କାଲିଆ ଆଉ ଖରସାୱାନଟା। ନେକ୍ସଟ ଦେଖ ତାପରେ, which of the following activity is not related to Madhusudan Das? ଏ ଭିତରୁ କେଉଁ ଆକ୍ଟିଭିଟି ଆମର ମଧୁସୂଦନ ଦାସଙ୍କ ରିଲେଟେଡ୍ ନୁହଁ ବୋଲି, not related ବୋଲି ପଚାରିଛି ବା ରିଲେଟେଡ୍ ନୁହଁ ବୋଲି ପଚାରିଛି। ତାହେଲେ ଆନ୍ସର୍ କ'ଣ ହେଇଯିବ ଆମର? ଏଇ ଯେଉଁ ସତ୍ୟବାଦୀ ସ୍କୁଲ। ସତ୍ୟବାଦୀ ସ୍କୁଲଟା ଆମର କିଏ କରିଥିଲେ? ଗୋପବନ୍ଧୁ ଦାସ କରିଥିଲେ। ତ ତା ସହିତ ରିଲେଟ୍ କ'ଣ ଆମର ମଧୁସୂଦନ ଦାସଙ୍କର? Who was the first president of Utkal Pradesh Congress Committee in 1921? 1921ରେ ଯେଉଁ ଆମର ଉତ୍କଳ ପ୍ରଦେଶ କଂଗ୍ରେସ ହେଇଥିଲା, ତ ତାର ଆମର ପଚାରିଛି ଯେ ପ୍ରେସିଡେଣ୍ଟ କିଏ ଥିଲେ ସେତେବେଳେ? ତାର ପ୍ରେସିଡେଣ୍ଟ ସେତେବେଳେ କିଏ ଥିଲେ? ମନେ ରଖିଥିବ ଆନ୍ସର୍। ତ ଆମର କିଏ ଥିଲେ? ଗୋପବନ୍ଧୁ ଦାସ ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, Krishnachandra Gajapati organise 10 session of Utkal Union Conference in. ଆମର ଯେଉଁ କୃଷ୍ଣଚନ୍ଦ୍ର ଗଜପତି 10 ସେସନ୍ ଉତ୍କଳ ୟୁନିୟନ ବା ଉତ୍କଳ ସମ୍ମିଳନୀର 10 ସେସନ୍ରେ ଯେଉଁ ରହିଥିଲେ, ତ ସେ କେଉଁଠାରେ ସେ ଯେଉଁ 10th ସେସନ୍ଟା ଆମର ହେଇଥିଲା ବୋଲି ପଚାରିଛି। ତ ପାରଳା ଖେମୁଣ୍ଡିଠାରେ। କେଉଁଠାରେ ଆମର? ପାରଳା ଖେମୁଣ୍ଡିଠାରେ ହେଇଥିଲା। Who among the following was the sole delegate from Odisha in the first round table conference? ତ କିଏ ଥିଲେ ଓଡ଼ିଶାରୁ? କୃଷ୍ଣଚନ୍ଦ୍ର ଗଜପତି। ଓକେ, ଏକୁଟିଆ ଥିଲେ ଆମ ଓଡ଼ିଶାରୁ ସିଏ। ନେକ୍ସଟ ଦେଖ, କେଉଁଟାର ଫାର୍ଷ୍ଟ ରାଉଣ୍ଡ ଟେବୁଲ୍ କନଫରେନ୍ସରେ। Who established Sevaghar Ashram at Bari? ସେବାଘର ଆଶ୍ରମ ଆମର ବରିଠାରେ କିଏ ଆମର କରିଥିଲେ? ସେବାଘର ଆଶ୍ରମ ବରିଠାରେ ଆମର ରମାଦେବୀ କରିଥିଲେ। କିଏ କରିଥିଲେ? ରମାଦେବୀ କରିଥିଲେ। ଆମର ଯେଉଁ ଓଡ଼ିଶାରେ ଆମର ଯେତେବେଳେ ଫ୍ରିଡ଼ମ୍ ଷ୍ଟ୍ରଗଲ୍ ହେଉଥିଲା, ଆମର ବହୁତ ଜଣ ଓମେନ୍ ମାନଙ୍କର ବି ରୋଲ୍, ଇମ୍ପୋର୍ଟାଣ୍ଟ ରୋଲ୍ ରହିଛି, ଇମ୍ପୋର୍ଟାଣ୍ଟ ରୋଲ୍ ଆମର ରହିଛି, ଯେମିତିକି ରମାଦେବୀ, ସାରଳା ଦେବୀ, ତାପରେ ସୀତା ଦେବୀ, ଏମାନଙ୍କର ସବୁ ବହୁତ ରୋଲ୍ ରହିଛି ଆମର, ବୁଝିପାରିଲ? ତାପରେ Navjivan Mandal at Tumbadiguda of Koraput was formed by Ramadevi in, ସେଇଟା କେବେ ଆମର କରିଥିଲେ ରମାଦେବୀ? ରମାଦେବୀଙ୍କ ଦ୍ୱାରା ହେଇଥିଲା। ତ କେବେ ହେଇଥିଲା ଆମର? 1946ରେ ହେଇଥିଲା। କେବେ ହେଇଥିଲା? 1946ରେ ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ, 30 number question. Sarala Devi observed fast during 6th April to 13th April 1921 for? ତ କେଉଁଟା ଆମର 6th April to 13 April ପର୍ଯ୍ୟନ୍ତ କେଉଁଟା ଆମର ଚାଲିଥିଲା କହିଲେ ଦେଖିବା, ଯେଉଁଥିରେ କି ସାରଳା ଦେବୀ ବି ରହିଥିଲେ? ତ ଆନ୍ସର୍ କ'ଣ ହେଇଯିବ ଆମର? ନନ୍ କୋଅପରେସନ୍ ମୁଭମେଣ୍ଟରେ ବହୁତ ଜଣ ଆମର ଓମେନ୍ ମାନେ ସାମିଲ ହେଇଥିଲେ। Who among the following freedom fighter was also a prolific writer? ୟାଙ୍କ ଭିତରୁ ଫ୍ରିଡ଼ମ୍ ଫାଇଟର ସେ ହେଉଛି ବୋଥ୍, ସେ ଯେଉଁ ଫ୍ରିଡ଼ମ୍ ଫାଇଟର ବି ଜଣେ ଆଉ ରାଇଟର ବି, ପ୍ରୋଲିଫିକ୍ ରାଇଟର ବି ଜଣେ। ତ କିଏ ସିଏ? ସିଏ ହେଉଛନ୍ତି ଆମର ସାରଳା ଦେବୀ। କିଏ? ସାରଳା ଦେବୀ। ନେକ୍ସଟ ଦେଖ, 32 number question. Who among the following was selected as an important women member of individual civil disobedience movement? ତ କାହାକୁ ଆମର ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟ ସମୟରେ ଜଣେ ମାନେ ଆମର ମେମ୍ବର ଥିଲେ ବୋଲି ପଚାରି କହିଛି ଏଠି। କିଏ ଥିଲେ ମେମ୍ବର ଆମର? ମାଳତୀ ଦେବୀ ଥିଲେ। ନେକ୍ସଟ ଦେଖ, Which of the following is incorrect? ୟା ଭିତରୁ କେଉଁଟା ଆମର ଇନକରେକ୍ଟ ବୋଲି ପଚାରିଛି। ଦେଖ, ପ୍ରଜା ମଣ୍ଡଳ ଆମର ହରେକୃଷ୍ଣ ମହତାବ କରିଛନ୍ତି ବୋଲି ପଚାରିଛି। ଫାଉଣ୍ଡର୍ସ ଅର୍ଗାନାଇଜେସନ୍ ଆଉ ତାର ଫାଉଣ୍ଡର ଦେଇଛି। ଆଉ ପ୍ରଜାମଣ୍ଡଳ ହରେକୃଷ୍ଣ ମହତାବ, ସତ୍ୟବାଦୀ ସ୍କୁଲ ଗୋପବନ୍ଧୁ ଦାସ, ନବଜୀବନ ମଣ୍ଡଳ ରମାଦେବୀ, ଅଲ୍ ଇଣ୍ଡିଆ ଚରଖା ଆସୋସିଏସନ୍ ସାରଳା ଦେବୀ ନୁହଁ। ଅଲ୍ ଇଣ୍ଡିଆ ଚରଖା ଆସୋସିଏସନ୍ ଆମର କିଏ କରିଥିଲେ? ସାରଳା ଦେବୀ କରିନଥିଲେ। ତାହେଲେ କିଏ କରିଥିଲେ? ତମମାନଙ୍କ ପାଇଁ ଆଜିର କ୍ୱେଶ୍ଚନ୍ ଏଇଟା ରହିଲା। କିଏ କରିଥିଲେ ଏଇଟା ତମମାନେ ମୋତେ କମେଣ୍ଟରେ କହିବ। ତ ଦେଖ, ତାପରେ ମୁଁ ତୁମମାନଙ୍କୁ ଏଇଠି କିଛି ଜଣାଇ ଦେବା ପାଇଁ ଚାହିଁବି, ଯେଉଁଟାକି ତୁମମାନେ ଜାଣିବା ନିହାତି ଆବଶ୍ୟକ। ତ ଏଇଟା ଆମର କିଏ କରିଥିଲେ କହିଲେ ଦେଖିବା? ରମାଦେବୀ କରିଥିଲେ। କିଏ କରିଥିଲେ ଆମର? ସାରଳା ଦେବୀ ନୁହଁ, ରମାଦେବୀ କରିଥିଲେ। ରମାଦେବୀ ଆମର 3 ଡିସେମ୍ବର 1899ରେ ଜନ୍ମଗ୍ରହଣ କରିଥିଲେ। ସେ ଆମର କାହାର, ଯେଉଁ ମଧୁସୂଦନ ଦାସଙ୍କର ନା ଗ୍ରାଣ୍ଡ ଡଟର ଥିଲେ। କିଏ ଥିଲେ? ରମାଦେବୀ ଆମର ମଧୁସୂଦନ ଦାସଙ୍କର ଗ୍ରାଣ୍ଡ ଡଟର ଥିଲେ। ସେ ୱାର୍କ ଇନ୍, ସେ କେଉଁ ଆଶ୍ରମରେ କାମ କରୁଥିଲେ? ରମାଦେବୀ ଆମର ଆଲୋକ ଆଶ୍ରମରେ କାମ କରୁଥିଲେ। ଏଗୁଡ଼ା ସବୁ ଜାଣିବା ନିହାତି ମାନେ ଦରକାର। ଆମର ସେ ହେଉଛି ତାଙ୍କର ଯେଉଁ ପଲିଟିକାଲ ଆକ୍ଟିଭିଜିମ୍ ଡେରେ ସେ ବହୁତ ଗୁଡ଼ିଏ ମଲ୍ଟିପୁଲ୍ ଅର୍ଗାନାଇଜେସନ୍ କରିଥିଲେ, ମାନେ ନେତୃତ୍ୱ ନେଇଥିଲେ, ଯେମିତିକି ଆମର ଅଲ୍ ଇଣ୍ଡିଆ ଚରଖା ଆସୋସିଏସନ୍ ହେଇଗଲା, ଅଲ୍ ଇଣ୍ଡିଆ ଓମେନ୍ସ ଆସୋସିଏସନ୍ ହେଇଗଲା, All India Kasturba Gandhi Memorial Trust ହେଇଗଲା। ଏଥିରେ ସବୁ ସେ ଲିଡରସିପ୍ କରୁଥିଲେ। ଆଉ ସିଏ କ'ଣ କରିଥିଲେ? ଏଇ ଯେଉଁ ନବଜୀବନଟା କରିଥିଲେ, ନବଜୀବନ ମଣ୍ଡଳ ଆମର କେଉଁଠାରେ କରିଥିଲେ? ଯେଉଁଟାକି ମୁଁ କହିଲି ତୁମ୍ବଡ଼ିଗୁଡ଼ା, କୋରାପୁଟର ତୁମ୍ବଡ଼ିଗୁଡ଼ାରେ। ଆଉ ସେ କେବେ ମରିଥିଲେ? ରମାଦେବୀ ଆମର କେବେ ମରିଥିଲେ? 22 ଜୁଲାଇ 1985ରେ। 22 ଜୁଲାଇ 1985ରେ ତାଙ୍କର ମୃତ୍ୟୁବରଣ ହେଇଥିଲା। ତ ଯଦି ଆଉ ଗୋଟେ କ୍ୱେଶ୍ଚନ୍ ଏଠି ତୁମମାନଙ୍କର ଆସିବ, ଆଉ ଗୋଟେ କ୍ୱେଶ୍ଚନ୍ ଯଦି ଏଇଠି ଆସିବ, ଏଇଠି ମନେ ରଖିଥାଅ, ଏଇଠି ତ ଆମେ ଟିକେ ଏଇଠି ଡିସ୍କସନ୍ ଏକୁ କରିବା। ତ ଏଇଠି ଯଦି ତୁମମାନଙ୍କର ଗୋଟେ କ୍ୱେଶ୍ଚନ୍ ଆସିଥିବ ଯେ କେଉଁ ଲେଡ଼ି, ଓଡ଼ିଶାର କେଉଁ ଲେଡ଼ି ଫାଷ୍ଟ ଆମର ଜେଲ୍ ଯାଇଥିଲା, କୋର୍ଟ ଯାଇ ଜେଲ୍ ଯାଇଥିଲେ, କୋର୍ଟର ଅର୍ଡ଼ରରେ ସେ ଫାଷ୍ଟ କେଉଁ ଲେଡ଼ି ଜେଲ୍ ଯାଇଥିଲେ, ସେ କିଏ ଥିଲେ କହିଲେ ଦେଖିବା? ସାରଳା ଦେବୀ। ସାରଳା ଦେବୀ। Sarala Devi was the first lady to go to jail by the order of court. କ'ଣ ପାଇଁ? ସେ ଯେଉଁ ଆମର ବାଲେଶ୍ୱରଠାରେ ଯେଉଁ ସଲ୍ଟ ସତ୍ୟାଗ୍ରହରେ ଯେଉଁ ଭାଗ ନେଇଥିଲେ, ତ ସେଇ ଟାଇମ୍ରେ ସେ ଜେଲ୍ଟା ଯାଇଥିଲେ। ସାରଳା ଦେବୀ ଜଣେ ପ୍ରୋଲିଫିକ୍ ରାଇଟର ବି ଆଉ ଫ୍ରିଡ଼ମ୍ ଷ୍ଟ୍ରଗଲ୍, ମାନେ ଫ୍ରିଡ଼ମ୍ ଷ୍ଟ୍ରଗଲ୍ ବା ଫ୍ରିଡ଼ମ୍ ଫାଇଟର ବୋଲି ବି ତାଙ୍କୁ କୁହାଯାଇଥାଏ। ବୁଝିପାରିଲ? ତ ଏବେ ଦେଖ, ଏଇଠି କିଛି ଜିନିଷ ରହିଲା ଯେଉଁଟାକି ଆମର ଜାଣିବା ନିହାତି ଆବଶ୍ୟକ। ତ 1930ରେ ଆମର ଉତ୍କଳ ୟୁନିୟନ କନଫରେନ୍ସର ଫର୍ମେସନ୍ ହେଇଥିଲା। ତ ଦେଖ, ମୁଁ ଏଇଠି ଗୋଟେ ଜିନିଷ କହିଦେବା ପାଇଁ ଚାହିଁବି, ଯଦି ଭିଡ଼ିଓକୁ ଦେଖିଛ, ଲାଇକ୍ କରିନ, ଏବେ ହିଁ ଲାଇକ୍ କରିନିଅ। ଅଙ୍ଗନବାଡ଼ି ସୁପରଭାଇଜର ପିଲା ଯେଉଁମାନେ ବି ଦେଖୁଛ, ଆମର ଯଦି ୟାର PDF ପାଇବା ପାଇଁ ଚାହୁଁଛ, ୟାର PDF ପାଇଁ ତୁମମାନଙ୍କର ଆମର ସବୁ PDF ଖାସ କରି ଅଙ୍ଗନବାଡ଼ି ସୁପରଭାଇଜରର ଆମର କେଉଁଠାରେ ମିଳିଯାଏ? ଟେଲିଗ୍ରାମରେ ମିଳିଯାଏ, ଯେଉଁଟାକି ଆମର ପେଡ୍ ଗ୍ରୁପ୍ ରହିଛି। ଟେଲିଗ୍ରାମର ଗୋଟେ ପେଡ୍ ଗ୍ରୁପ୍ ରହିଛି, ଯାହାର ପ୍ରାଇସ୍ ରହିଛି ଓନ୍ଲି 100 ରୁପିଜ୍। ସେଠି ତୁମମାନଙ୍କର ସବୁ PDF ମିଳିଥାଏ, ସବୁ ନୋଟ୍ ମିଳିଯାଇଥାଏ, ସବୁ ଏକ୍ସଟ୍ରା ନୋଟ୍ ମିଳିଯାଇଥାଏ। ଆଉ ତୁମମାନଙ୍କର ଏକ୍ଜାମ୍ର ୱାନ୍ ମନ୍ଥ ପୂର୍ବରୁ ଡେଲି ମକ୍ ଟେଷ୍ଟ ସେଠି ହେଇଥାଏ। ସେଠି ଆମର ଟିଲ୍ ନାଉ ଏପର୍ଯ୍ୟନ୍ତ ଆମର 400 ପିଲା ଜଏନ୍ ହେଇସାରିଛନ୍ତି। ଯଦି ତୁମେମାନେ ଜଏନ୍ ହେବା ପାଇଁ ଚାହୁଁଛ, ଏଇ ଯେଉଁ ହ୍ୱାଟ୍ସଅପ୍ ନମ୍ବର 8984708450, 8984708450, ଏଇ ହ୍ୱାଟ୍ସଅପ୍ ନମ୍ବରରେ ତୁମେମାନେ ମୋତେ ମେସେଜ୍ କରିପାରିବ ଯେ ମ୍ୟାମ୍, ମୁଁ ଅଙ୍ଗନବାଡ଼ି ସୁପରଭାଇଜରର ପେଡ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି। ନେକ୍ସଟ ଦେଖ, 1905ରେ ଆମର କ'ଣ ହେଇଥିଲା? ଉତ୍କଳ ୟୁନିୟନ ସମ୍ମିଳନୀ। ଉତ୍କଳ ୟୁନିୟନ କନଫରେନ୍ସ ଅଲଗା, କେବେ ବି କନଫ୍ୟୁଜ୍ ହେବନି। Utkal Union, formation of Utkal Union Conference ଆମର ଅଲଗା, 1903ରେ ହେଇଥିଲା। ଆଉ ଉତ୍କଳ ୟୁନିୟନ ସମ୍ମିଳନୀ କେବେ ହେଇଥିଲା? 1905ରେ। ଆଉ 1909ରେ ଆମର କ'ଣ ହେଇଥିଲା? ଯେଉଁ ସତ୍ୟବାଦୀ ବନ ବିଦ୍ୟାଳୟ ପୁରୀର ସାକ୍ଷୀଗୋପାଳଠାରେ ଆମର ଫର୍ମେସନ୍ ହେଇଥିଲା। ଯଦି ପଚାରିବ ମହାତ୍ମା ଗାନ୍ଧୀ ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶା କେବେ ଭିଜିଟ୍ କରିଥିଲେ ବା ଆସିଥିଲେ? 1921ରେ ଆସିଥିଲେ। ଯେଉଁ ପିଜାଣ୍ଟ ରିଭୋଲ୍ଟ ହେଇଥିଲା କନିକାଠାରେ, ତ ସେଇଟା ଆମର କେବେ ହେଇଥିଲା? 1922ରେ ହେଇଥିଲା। ଆଉ ଇଞ୍ଚୁଡ଼ିକି ଯେଉଁ ଫୁଟ୍ ମାର୍ଚ୍ଚ କରିଥିଲେ, ତ କେବେ କରିଥିଲେ? 6 ମାର୍ଚ୍ଚ 1930ରେ ବାହାରିଥିଲେ, 12th ମାର୍ଚ୍ଚରେ ଯାଇକି ପହଞ୍ଚିଥିଲେ। ତ 14 ଏପ୍ରିଲ 1930ରେ ଆମର କ'ଣ ହେଇଥିଲା? Satyagrahi manufacture salt at Inchudi. ତାପରେ formation of Odisha States People's Conference ତ କେବେ ହେଇଥିଲା? 1931ରେ। ତାପରେ Odisha granted status of a province, ସେଇଟା କେବେ ପାଇଥିଲା? 1 ଏପ୍ରିଲ 1936ରେ, ଯେଉଁ ଉତ୍କଳ ଦିବସ ବୋଲି ମଧ୍ୟ ଆମେ ତାକୁ ପାଳନ କରୁଛନ୍ତି। ଆଉ ତାପରେ ପ୍ରଜାମଣ୍ଡଳ ଫର୍ମଡ ଏଟ୍ ଗରିମାଳା। ପ୍ରଜାମଣ୍ଡଳ ଆମର କେବେ ଗଢ଼ି ଉଠିଥିଲା? 1938ରେ। ତାପରେ ନେକ୍ସଟ ଦେଖ, 1940 1 ଡିସେମ୍ବର ଆମର କ'ଣ ହେଇଥିଲା ନା individual civil disobedience movement ହେଇଥିଲା, ଯେଉଁଟାକି ଓଡ଼ିଶାରେ ହେଇଥିଲା। ନଭେମ୍ବର, ଆମେ ସବୁ ଏଠି ଓଡ଼ିଶା କଥା ହିଁ ପଢ଼ୁଛନ୍ତି, ଆଉ କିଛି କାହା କଥା ବି ପଢ଼ୁନାହାନ୍ତି। ଓଡ଼ିଶା ଜିକେ କ୍ୱେଶ୍ଚନ୍ କହିଛି ମାନେ ଓଡ଼ିଶା ଜିକେ। ତ 1941ରେ ଆମର କ'ଣ ହେଇଥିଲା? Coalition ministry formed in Maharaja of Paralakhemundi. ତାପରେ ଆଉ କ'ଣ ହେଇଥିଲା? ଇରମ ଯେଉଁ ବାସୁଦେବପୁର ଇରମ ଯେଉଁ ଇରମ କାଣ୍ଡଟା ହେଇଥିଲା କେବେ? 28 ସେପ୍ଟେମ୍ବର 1942ରେ ହେଇଥିଲା। ଆଉ ଲକ୍ଷ୍ମଣ ନାୟକଙ୍କୁ କେବେ ତାଙ୍କୁ ମାରି ଦିଆଯାଇଥିଲା? 29 ମାର୍ଚ୍ଚରେ ମିଛ କେସ୍ରେ ଫସେଇକି ତାଙ୍କୁ ମାରି ଦିଆଯାଇଥିଲା କି ସେ ଗୋଟେ ଫରେଷ୍ଟ ଗାର୍ଡ଼କୁ ମାରି ଦେଇଛନ୍ତି ବୋଲି। ଆଉ Sardar Patel came to Odisha for its merger କ'ଣ କେବେ ଆସିଥିଲେ? 1947ରେ। ଆଉ 1948 1 ଜାନୁଆରୀରେ ଆମର princely state except Mayurbhanj merged in Odisha. ମୟୂରଭଞ୍ଜକୁ ଛାଡ଼ିକି ଆଉ ସମସ୍ତେ ଆମର ଓଡ଼ିଶା ସହିତ ମିଶିଥିଲେ। ଆଉ 1949ରେ ଆମର କ'ଣ ହେଇଥିଲା? ମୟୂରଭଞ୍ଜ ବି ଆମ ଓଡ଼ିଶା ସହିତ ମିଶି ଯାଇଥିଲା। 1949ରେ କ'ଣ ହେଇଥିଲା? ମୟୂରଭଞ୍ଜ ବି ଆମ ଓଡ଼ିଶା ସହିତ ମିଶି ଯାଇଥିଲା। ଆଉ ଗୋଟେ ମୋ କଥା ମନେ ରଖିଥାଅ, ମାଳତୀ ଦେବୀ ଯେଉଁ ରହିଲେ, ମାଳତୀ ଦେବୀଙ୍କ ବିଷୟରେ ମୁଁ ଟିକେ କହିଦେବା ପାଇଁ ଚାହିଁବି। ମାଳତୀ ଦେବୀ ଯେଉଁ ରହିଲେ, ସେ ବି ଆରେଷ୍ଟେଡ଼ ହେଇଥିଲେ। କେବେ ନା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟରେ ସେ ଆରେଷ୍ଟ ହେଇଥିଲେ। 1998ରେ ମରିଥିଲେ। ତାଙ୍କର ଜନ୍ମ କେବେ? 1904ରେ ତାଙ୍କର ଜନ୍ମ ହେଇଥିଲା, କାଲକାଟାଠାରେ ସେ ଜନ୍ମ ହେଇଥିଲେ। ଓକେ, ତାପରେ Malati Devi one of the freedom fighters of Odisha. ସେ ସଲ୍ଟ ସତ୍ୟାଗ୍ରହରେ ମାନେ ଆକ୍ଟିଭଲି ସେ ରହିଥିଲେ ସଲ୍ଟ ସତ୍ୟାଗ୍ରହରେ। ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରେ ସେ ଯେଉଁ ଆଟେଣ୍ଡ କରିଥିଲେ, କରାଚି ସେସନ୍ ଯେଉଁଟା ହେଇଥିଲା ଆମର, କରାଚିରେ ଯେଉଁ ସେସନ୍ଟା ହେଇଥିଲା, ଆଟେଣ୍ଡ ଆମର କିଏ କରିଥିଲେ? ମାଳତୀ ଦେବୀ କରିଥିଲେ ନା ଆଉ କିଏ କରିଥିଲେ? ତ ଏତିକି ଥିଲା ତୁମମାନଙ୍କର କେଉଁଟା ଯେଉଁ ଫ୍ରିଡ଼ମ୍ ଷ୍ଟ୍ରଗଲ୍ ଇନ୍ ଓଡ଼ିଶା। ତ ଯାହା ବି ରହିଥିଲା ତୁମମାନଙ୍କୁ ମୁଁ ସବୁ କହିଦେଲି। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବ। ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିଦିଅ, ଯେତେବେଳେ ଯାହା ଭିଡ଼ିଓ ଅପଲୋଡ଼ ହେବ ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ତୁମମାନଙ୍କ ପାଇଁ କ୍ୱେଶ୍ଚନ୍ ରହିଲା, first question, non cooperation movement କେବେ ହେଇଥିଲା? ନନ୍ କୋଅପରେସନ୍ ମୁଭମେଣ୍ଟ କେବେ ହେଇଥିଲା? ଦୁଇରେ ତୁମମାନେ କହିବ ସେକେଣ୍ଡ କ୍ୱେଶ୍ଚନ୍, ସିଭିଲ୍ ଡିସଓବିଡିଏନ୍ସ ମୁଭମେଣ୍ଟ କେବେ ହେଇଥିଲା? ସିଭିଲ୍ ଡିସଓବିଡିଏନ୍ସ ମୁଭମେଣ୍ଟ କେବେ ହେଇଥିଲା? ନନ୍ କୋଅପରେସନ୍ ମୁଭମେଣ୍ଟ କେବେ ହେଇଥିଲା ଆଉ ସିଭିଲ୍ ଡିସଓବିଡିଏନ୍ସ ମୁଭମେଣ୍ଟ କେବେ ହେଇଥିଲା? ଆଉ ଓଡ଼ିଶାକୁ ଗାନ୍ଧିଜୀ ପ୍ରଥମ ଥର ପାଇଁ କେବେ ଆସିଥିଲେ, ଭିଜିଟେଡ୍ କରିଥିଲେ ବା ଭିଜିଟ୍ କରିଥିଲେ? ଓଡ଼ିଶାକୁ ଗାନ୍ଧିଜୀ ପ୍ରଥମ ଥର ପାଇଁ କେବେ ଆସିଥିଲେ? ତ ତୁମମାନଙ୍କ ପାଇଁ ଏତିକି କ୍ୱେଶ୍ଚନ୍ ରହିଲା। ଓକେ, ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରିବ, ସେୟାର କରିବ ଆଣ୍ଡ ସବସ୍କ୍ରାଇବ୍ କରିବ। Thank you.